କାଲି ତ କମ୍ ଭିଡ଼ ଥିଲା, ଆଜି ଭର୍ତ୍ତି ପୁରା। ଦେଖ, ଲକ୍ଷ ଲକ୍ଷ ଲୋକ ପୁରା ଭର୍ତ୍ତି ହେଇଗଲାଣି, ମାନେ ଜୋରସୋର ଭିଡ଼ ଲାଗି ରହିଲାଣି। ଶନିବାର ଯେହେତୁ, ଆଜି ଶନିବାର ରବିବାର ପ୍ରବଳ ଭିଡ଼ ହବ। ଦେଖନ୍ତୁ କେତେ ସାରା ଭିଡ଼ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ହେଭି ଜାମ୍। ଏ ର ର ଆସେ ଯା, ଏଡ଼େ ଯୋଉ ଯାଉଛି ପିଟି ପାଟି ହେଇଯିବ ମ।
ମାଡ଼ି ମୁଡ଼ି ଯିବ ଆଉ। ଚାଲ।
ଏଇଟା କଣ ଉତ୍କଳିକା? ଏଇଟା ନୂଆ ପକେଇଛି।
କାଇଁ ଦେଖିବା।
ହଁ, ଓଟ, ଏ ଓଟ ସେଦିନ କଭର ପିନ୍ଧିନଥିଲା, ଆଜି ପିନ୍ଧିଦେଇଛି।
ଚାଲ।
ମାସ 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 ମାସ।
ଏ କ'ଣ ସବୁ ମାଟିର ନା କ'ଣ ଅଛି? ହଁ, ମାଟିର। ଏସବୁ ମାଟିର ହେଇଛି ନାଇଁ? କଲର ଲାଗିଛି। ମାଟିରେ ତିଆରି ହେଇଛି ଗଣେଶ। ମାଟିର ସବୁ ମାଟିର ତିଆରି ଦେଇଛନ୍ତି। ଆଉ ସବୁ ଟେରାକୋଟା। ଦେଖନ୍ତୁ, ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ବୟନିକା ତରଫରୁ ଏସବୁ ସମ୍ବଲପୁରୀ ଶାଢ଼ୀ ସବୁ, କୋରୁଆ, ଜିଲ୍ଲା କେନ୍ଦ୍ରାପଡ଼ାର।
ପୁରା କଣ ଏଇଟା ସମ୍ବଲପୁରୀର, ସମ୍ବଲପୁରୀ ଡ୍ରେସ୍ କପଡ଼ା ପୁରା।
ଏସବୁ ସମ୍ବଲପୁରୀ।
ଏଇଟା କେତେ କହିଲେ?
ଜୟ ମା ମଙ୍ଗଳା SHG group. ସବୁ ଭେରାଇଟି କଲର।
ରୁମାଲ କେତେ କଣ ଆସୁଛି? 100 ଟଙ୍କା। ରୁମାଲ 100 ଟଙ୍କା। 100 ଟଙ୍କା। ସମ୍ବଲପୁରର ନା? ଏଇଟା ସମ୍ବଲପୁରୀ।
ହଁ, ଖଦି ଆଇଟମ୍।
ଦେଖିଲ, ଜିନିଷ ଦେଖିଲ।
ରେଟ୍ କେତେ ଅଛି ସବୁ?
ନାଇଁ, ଏଇଟା କେତେ?
900 ଟଙ୍କା, ଏ 1000 ଟଙ୍କା। ଇଏ 1000 ଅଛି। ଇଏ ଖଦି ବୋଧେ ଅଛି।
900।
ଟସର।
650।
ଆଚ୍ଛା, ଟସର, ଖଦି ନୁହେଁ।
ଟସର। ଟସର, ଖଦି ଅଲଗା।
ବୟନିକା, ବାସୁଙ୍ଗା ପାଟ। ହଁ, ଏସବୁ ଟୋଟାଲ ସମ୍ବଲପୁରୀ ଆଉ।
ବୟନିକାର ପୁରା ଟୋଟାଲି ସମ୍ବଲପୁରୀ। ଆଉ
ହଁ। ଏ କ'ଣ କି ମାଛ ଇଏ?
ଦେଖ, ଫିସ୍ ଅଛି, ଦେଖ ଫିସ୍।
ମାଛ କାହିଁ ତା ଭିତରେ? ମାଛ ନାହିଁ? ହଁ, ସେଠି ଅଛି। ଚମ ଚମ ହଉଛନ୍ତି। ଆରେ, ଏ ଧାଡି ଧାଡି ହେଇ ଛିଡା ହେଇଛନ୍ତି କଣ?
ଆରେ ଆରେ, ବଢିଆ ଷ୍ଟାଇଲ ଅଛନ୍ତି ମ।
ଆରେ, ଧାଡି ଧାଡି ହେଇ ଛିଡା ହେଇଛନ୍ତି। ଆରେ, ଏଇଟା କଣ ସାପ ନା କଣ? ଦେଖନ୍ତୁ, ଗୋଟେ ସାପ ଭଳିଆ ମାଛ।
କୋଉ ମାଛ କିଛି ନାଁ ଲେଖା ହେଇନି।
ନା, ମାଛ ନାଁ ତ ଲେଖା ହେଇନି, କିନ୍ତୁ ସାପ ଭଳିଆ ଦେଖାଯାଉଛି।
ହଁ ବା, କଣ ଦେଖାଯାଉଛି କହିଲୁ ସେ ମାଛ?
ନାଇଁ? ଏ ଭାଇ, ଏଇଟା ମାଛଟା କି?
ହଁ, ମାଛଟା ସବୁ ଏ ସବୁ ଯାକ ମାଛ ଜାଣିଛ, ସବୁ ଯାକ।
ଆବେ ତେରିକା, ସତରେ? ଆରେ, ମୁଁ ଭାବିଲି ସେଟା ଗୋଡି ଗୁରା ପଡିଛି ବୋଲି।
ନା ନା, ସବୁ ଯାକ ମାଛ।
ଆରେ ଭାଇ ରେ,
ଦେଖୁଛ, କେତେ ବଢିଆ ଲାଗୁଛି।
ସିଏ ଗୋଟେ ଚକମକ ହଉଛି ପୁରା।
ସେ ମୁଁ ୱିଶ ଜଣଉଛି ବା ଭିତରେ ୱିଶ ଜଣଉଛି।
ହଁ, ଏ ଭାଇ, ଏଇଟା ହିଁ ଦେଖିବାର ଜିନିଷ ବା। ଆରେ, ଇଏ କଣ? ଏଇଟା କଣ? ଏ ଧୂଆଁ ବାହାରୁଛି କଣ?
ତା ଭିତରେ ମାଛ ଅଛି।
ଧୂଆଁ ଫୁଆଁ ବାହାରୁଛି କେଜାଣି। ଆସ। ଏଇ ମାଛଟା ଦେଖିଲ କେମିତି ହେଇଛି?
ଏଇଟା ଫ୍ଲାୱାର ଏ ଲେଖା ହେଇଛି ଭାଇ, 12,000 ଟଙ୍କା ଦେଖୁଛ।
ଆଁ, 12,000 ଟଙ୍କା। ଏ ଫ୍ଲାୱାର ହର୍ନ। ହଁ ଭାଇ, 12,000 ଟଙ୍କା ସେ ମାଛ।
ଫ୍ଲାୱାର ହର୍ନ 12,000 ଟଙ୍କା।
ଏ ମାଛ ନା ସେ କଣ?
ହଁ, ଦେଖ, ଅଛି କି ମାଛ?
ନାଇଁ, ଏଇଟା ତାର ଆକ୍ୱାରିୟମଟା ଖାଲି ଆଉ।
ଆକ୍ୱାରିୟମଟା ଖାଲି ଆଉ।
ହଁ, ଚାଲ ଉଠ।
କ୍ଲିନ୍ ହେଇଗଲାଣି, ତାହେଲେ ଏଇ ଭାଲ୍ଭଟା ଯୋଉ ଅଛି ସେଟା ଖୋଲିଦେବେ, ତାହେଲେ ଜମି ତଳେ ତା ବୋରିଂ ଆଉ କୂଅରେ ହେଲେ ଡାଇରେକ୍ଟ ପଳେଇବ।
ଗାଡ଼ିଟା ଲାଗିକି ଥୁଆ ନା?
ଫିଲ୍ଟର ହେଇକି ଏଇଭଳିଆ ଫିଲ୍ଟର ଗୋଟେ ଲଗା।
ନା, ଥାଉ, ଅଠା ଲାଗିଛି।
ଆପଣଙ୍କ ଘରରେ ଯେତେ ଜିନିଷ ଅଛି, ଆସେ ସିଷ୍ଟମଟା ପାଇପ୍ ଫାଇପ୍ ଦେଇ ନେଇଛନ୍ତି, ଇଲେକ୍ଟ୍ରିକ୍ ଯେମିତି ନେଇଛନ୍ତି, ସେଇ ସିଷ୍ଟମରେ ରହିବ ସବୁ।
କେତେ ପ୍ରକାର ସିଷ୍ଟମ ହେଲାଣି ଦେଖିଲ।
ଆପଣ ଘରେ ସେଇଭଳିଆ ଆସେସଟାକୁ ସମ୍ଭାଳିକି ରଖିବେ। ଗ୍ରାଉଣ୍ଡ ୱାଟର କମି ଯାଉଛି ଗଲେ ଆଉ ବୋରିଂ ଆପଣଙ୍କୁ ପଡ଼ିବ। ସୋଲାର, ଏଇ ଅନଲାଇନରେ ସୋଲାରଟା ହେଇପାରିବ। ଆପଣ ବି ଯଦି ଏଇଟାକୁ ମ୍ୟାମ୍, ଯେମିତି ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ଆପଣ ଗଲେ, ଖୋଲିଦେଲେ, ଷ୍ଟେଟ୍ ବ୍ୟାଙ୍କ ସହ ଆସିଗଲା କୋଉଟା, ଆଉ ଅଲଗା ବ୍ୟାଙ୍କର ବି ଆସିଗଲା। ସେମିତି ଆପଣ ଯେତେବେଳେ ଏଟାକୁ କରିବେ ଅନଲାଇନରେ, ଆମର ଇ ଚ୍ୟାନେଲ ଇଏ ଅଛି।
ବଞ୍ଚିବା ପାଇଁ ଖାନା ଖାଅ, ବଞ୍ଚିବା ପାଇଁ ଖାନା ହେଉ ବା ଅଫିସ, ସ୍କୁଲ ହେଉ ବା ଅଫିସ, ଅଯଥା ସଫିଆ ଅଲଗା, ସଫିଆ
ଶକ୍ତି ସଂରକ୍ଷଣ।
ଆରେ କଣ ଗାଡିଟା ହେଇଛି ମ?
ଅଲଗା।
କାଇଁ,
ଏ ବସିଛି ଆମ ରେଡି।
ଘରେ ଏସି ଟିଭି
କୋଉଠି?
ଓ ମାଇ ଗଡ୍, ଶିକ୍ଷା ବିଭାଗ, ଚାଲ ତା ଭିତରେ ବସିବା।
ଲାଇଟ୍, ଘରେ ଏସି ଟିଭି।
କେତେ
ହଁ, ଏଇଟା ହ୍ୟାଣ୍ଡମେଡ୍ ଅଛି, ହ୍ୟାଣ୍ଡମେଡ୍।
ଆରେ ହଁ, ହ୍ୟାଣ୍ଡମେଡ୍ ଅଛି ବା। ତାପରେ ତମେ ଦେଖିଛ ଏଇଟା ଆଗରୁ ଟିଭିରେ ଦେଖିଛ?
ଦେ ନା, ମୁଁ ଦେଖିନି।
ମୁଁ ଏଇଟା ଦେଖିଥିଲି ଏଇଟା।
ଦେଖିଥିଲ?
ହଁ ପା।
ଓ ଆଚ୍ଛା, ଏଇଟା କ'ଣ ବ୍ୟାଟେରୀ ବାଲା କି ଭାଇ? ଏ ବ୍ୟାଟେରୀ କେମିତି କ'ଣ ତା ଫିଚର୍ସ ଟିକେ
ଆଜ୍ଞା।
ଏଇଟା କଣ କେମିତି ସିଷ୍ଟମ ଭାଇ?
କହିଲେ ଟିକେ,
ଆଜ୍ଞା।
ଏଇଟା କଣ
କ'ଣ ସିଷ୍ଟମ୍,
ସାର୍, ଏଥିରେ ଲାଗିଛି ଗୋଟେ 60 ଭୋଲ୍ଟ ଗୋଟେ ବ୍ୟାଟେରୀ ଲାଗିଛି ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ଲାଗିଛି। ୟାକୁ ଚାର୍ଜ କରିବାକୁ 6-7 ଘଣ୍ଟା ଲାଗେ ଆଉ 6-7 ଘଣ୍ଟା ଚାର୍ଜ ହେଲା ପରେ ତାର 60ରୁ NH ଗୁଡ଼ାକରେ 60-70 ଏମିତି ଦେଖାଏ ଆଉ ଏମିତି ନର୍ମାଲ ଗହଳି ରାସ୍ତା ଗୁଡ଼ାକରେ ଚଲେଇଲେ ଆମକୁ 45, 40 ଏମିତି ଦେଖାଏ।
କେତେ କିଲୋମିଟର ଯିବ
ଆଉ ବର୍ତ୍ତମାନ ସାର୍, ଏଇଟା ଗୋଟେ ବେସ୍ ମଡ଼େଲ୍ ଏଇଟା ତିଆରି କରୁଛୁ।
ନା ଦେହରେ ଆଉ ଲାଗିବ ନା ଏଇ ଏତିକି? ଆଚ୍ଛା, ବେଷ୍ଟ ମଡ଼େଲଟା।
ହଁ, ୟାର କିଛି ବି ଫିଚର୍ସ ଏଡ଼୍ କରିନା ବର୍ତ୍ତମାନ।
ଆଚ୍ଛା
ବେସ୍ ମଡ଼େଲ୍ କେବଳ ଫରୱାର୍ଡ଼ ହେଇପାରିବ, ବ୍ୟାକୱାର୍ଡ଼ ହେଇପାରିବ, ଏତିକି କେବଳ ବର୍ତ୍ତମାନ ହେଇଛି। ୟାର ରୋପ୍ ବି କମ୍ପ୍ଲିଟ୍ ହେଇନି। ରୋପ୍ କମ୍ପ୍ଲିଟ୍ କରିବା ପାଇଁ ଆମକୁ ସମୟ ବି ଆହୁରି ଲାଗିବ।
ଆଜ୍ଞା,
ବର୍ତ୍ତମାନ ବେସ୍ ମଡ଼େଲଟା ଯେହେତୁ କଲେଜ ଛୁଆ ମିଶିକି ସବୁ ବନେଇଛୁ, ଗୋଟାଏ ବ୍ରାଞ୍ଚ ପିଲା ମିଶିକି ସବୁ ବନେଇଛୁ। ଆଉ
ଗୋଟେ ରୋବୋଟ।
ଏଇଟା କୋଉଠୁ ଆସିଛି ଆପଣଙ୍କର ଏ ଗାଡ଼ିଟା?
ବୋଷ କଲେଜର ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜ।
ଆଚ୍ଛା, ଭୁବନ କଟକର ବୋଷ ପିଲା କରିଛନ୍ତି ସବୁ।
ବୋଷ କଲେଜ, କଟକ।
ଆଚ୍ଛା, ଧନ୍ୟବାଦ।
ବହୁତ ବୋଷ କଲେଜର ଏ ପିଲାମାନେ ବନଉଛନ୍ତି ଏ ଗାଡ଼ିଟା।
ଏ ଇଏ କ'ଣ ସବୁ ୱେଷ୍ଟେଜ ମ୍ୟାଟେରିଆଲ ତିଆରି ହେଇଛି ସବୁ? ବଢ଼ିଆ।
ସେ ସାର୍ ଆସିଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରିବ ହେଲା।
ଏଇଟା ସବୁ ୱେଷ୍ଟେଜ ମ୍ୟାଟେରିଆଲ ତିଆରି ହେଇଛି। ୱେଷ୍ଟେଜ ମ୍ୟାଟେରିଆଲ ଯୋଉ ଗାଡ଼ିର ଚେନ୍ ଫେନ୍ ନୁହେଁ, ସେଇଥିରେ ୟାକୁ ତିଆରି ହେଇଛି, ହେଲା କି? ସବୁ ୱେଷ୍ଟେଜ ମ୍ୟାଟେରିଆଲ। ଦେଖ, ଏଇ ଚେନ୍ର ଏଇଗୁଡ଼ା ସବୁ, ଏଇ ଯୋଉ ଗାଡ଼ିରେ ସବୁ ପାର୍ଟସ ଲାଗୁନି, ସେଇ ପାର୍ଟସ ଗୁଡ଼ା।
ୱେଷ୍ଟେଜ ହଁ, ଏଇଟା ୱେଷ୍ଟେଜ
ହଁ, ଆଉ କ'ଣ, ସବୁ ୱେଷ୍ଟେଜ ମ୍ୟାଟେରିଆଲ। ବଢ଼ିଆ ହେଇଛି।
ଏ ଡ୍ରୋନ୍।
ଡ୍ରୋନ୍ର ଛାଞ୍ଚଟା।
3D ପ୍ରିଣ୍ଟିଂର ଡ୍ରୋନ୍ ଫ୍ରେମ୍ଟା, ବେସ୍ଟା।
ବେଷ୍ଟ।
ଡ୍ରୋନ୍ ବି ବନଉଛନ୍ତି ଆପଣ?
ଆଜ୍ଞା।
ବନଉଛନ୍ତି ଆପଣ ଡ୍ରୋନ୍?
ଡ୍ରୋନ୍ ବି ତିଆରି ହେଇଛି।
ହଁ, ଏଇଟା ତ ବେସ୍ଟା ବନା ହେଇଛି।
ବେଷ୍ଟଟା ବନା।
ଆମେ ରିସେଣ୍ଟ ବନେଇଛୁ ଏଇଟାକୁ, ଆଉ ଟିକେ ଟାଇମ୍ ହେଲେ ତା ସବୁ ପାର୍ଟ ସବୁ ଅଲଗା ବନାହବ।
ତାପରେ ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା କ'ଣ ଅଦରକାରୀ ପାର୍ଟସ, ସାଇକେଲଟା ବନା ହେଇଛି।
ହଁ, ସବୁ ୱେଷ୍ଟ ମେଟେରିଆଲ ସବୁ ପାର୍ଟ ବନା ହେଇଛି।
ଏଇଟା କ'ଣ କିଛି ସେଲିଂ ଫେଲିଂ ହେଉଛି?
ସେଲିଂ ଆମେ ସାମ୍ପଲ୍ ସବୁ ରଖୁଛୁ।
ସାମ୍ପଲ୍ ସବୁ ରଖାହେଇଛି। କେତେ ସୁନ୍ଦର ଜିନିଷ, ବଢ଼ିଆ ଦେଖାଯାଉଛି ତ ଦେଖ।
ଏ ଇଏ କେତେ ବଢ଼ିଆ ଦେଖାଯାଉଛି, ଦେଖୁଛ ତ? ଆଁ, ନୂଆ କନସେପ୍ଟ ଆଉ କ'ଣ।
ଏଇଠୁ ଆପଣ ଦେଖିବେ ଯଦି ଲାଇଟ୍ରେ ରିଫ୍ଲେକ୍ଟ କରିକି ଫଟୋ ଦେଖେଇବ।
ହଁ,
ଆରେ ଆରେ,
ଆପଣ ଧରି ଦେଖୁନାହାନ୍ତି, ଟ୍ରାଏ କରନ୍ତୁ ଲାଇଟ୍ରେ ଦେଖିବା ପାଇଁ।
ଆରେ ହଁ ହଁ ହଁ। ଓ, ଏମିତି ଜଣା ପଡୁ। ହଁ, ଏ ଗୋଟେ ଫଟୋ ଦେଖାଯାଉଛି କିନ୍ତୁ।
ଫଟୋ ଦେଖାଯାଉଛି ନା ଲେଡିଜଙ୍କ ଫଟୋ।
ହଁ, ଗୋଟେ ଫଟୋ ଦେଖାଯାଉଛି। ଏଇଟା କୋଉ ମ୍ୟାଟେରିଆଲରେ ତିଆରି ହେଇଛି?
ଏଇଟା actually plastic, 3D printing plastic ABS material.
ଆଚ୍ଛା ଆଚ୍ଛା। ଓହୋ,
ଆରେ ବଢ଼ିଆ, ABS material ନା, ସୁନ୍ଦର ଜିନିଷ ଦେଖନ୍ତୁ, ବହୁତ ସୁନ୍ଦର ବନେଇଛନ୍ତି।
ଆରେ ଆରେ।
ଏଇଟା ଚେସ୍ ଶାଗୁଆନ କାଠ। ଆଚ୍ଛା, ଚେସ୍ଟା ଶାଗୁଆନ କାଠରେ ତିଆରି ହେଇଛି ଦେଖନ୍ତୁ। ଆଉ ଏଇଟା କ'ଣ? ଏଇଟା ବି ତାର ଫିଲାମେଣ୍ଟ କନେକ୍ସନ ହବ।
ଏଇଟା ଆମର ନିଅନ୍ ଲାଇଟ୍ ଆକ୍ରିଲିକ୍ରେ ଏଇଟା ଆମର ବନେଇଛି ବାଟ।
ନିଅନ୍ ଲାଇଟ୍।
ଆଚ୍ଛା, ଇଏ କ'ଣ 3D ପ୍ରିଣ୍ଟରରେ ହେଇଛି କି ଏଗୁଡ଼ା?
ଆଜ୍ଞା ସାର୍।
ଆଁ, ଆଚ୍ଛା ଆଚ୍ଛା। ଓ, ଇଏ ସବୁ 3D ପ୍ରିଣ୍ଟରରେ ହେଇଛି ଏଗୁଡ଼ା।
ଦେଖନ୍ତୁ ଗୋଟେ ମାନେ ଇଏ।
ସବୁ ହ୍ୟାଣ୍ଡମେଡ୍ ନିଜେ ତିଆରି କରିଛନ୍ତି ଆଉ ନା? ବହୁତ ବଢ଼ିଆ ନିଜେ ତିଆରି କରିଛନ୍ତି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା 3D ଏଇଟା।
ଏଟା 3D ପ୍ରିଣ୍ଟର ଯୋଉ ଆସୁନି, ତା ଦେହରେ ବନା ହେଇଛି ଏଗୁଡ଼ା 3D ପ୍ରିଣ୍ଟରରେ।
ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା, ବଢ଼ିଆ ଦେଖାଯାଉଛି ନା ଲାଇଟ୍ଟା ବା ଟେବୁଲ ଲ୍ୟାମ୍ପ।
ବଢ଼ିଆ ଜିନିଷ। ଏବେ ଇଏ କ'ଣ? ଆରେ ଆରେ, ହଁ, ଟେବୁଲ ଲ୍ୟାମ୍ପ ବଢ଼ିଆ ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯାହା ଏତେ କିଛି ଜିନିଷ ବନେଇଛନ୍ତି। ବୁଲେଟଟା କେମିତି ହେଇଛି
କାଇଁ? ହଁ, ବୁଲେଟ୍ ଦେଖେଇଯିବା, ଦେଖିଛି।
ସ୍କେଲରେ ପୁରା ହେଇଛି କାମଟା, ଯାଉ କାମଟା ଯିଏ କରୁଛି ବଢ଼ିଆ
ହଁ,
ଭଡ଼ାରେ ରିହାତି ପ୍ରଦାନ କରିବେ ସରକାର। ବାଣିଜ୍ୟ ଓ ପରିବହନ।
କା ଭିତରୁ?
ଏ ସେ କଣ ଡ୍ୟାନ୍ସ କଲାଣି ସେଠି ଛୁଆଟା।
କାଇଁ?
ଉଠା ଉଠା, ଛୋଟବେଳ କଥା ମନେ ପଡେ, ମନେ ପଡେ।
ଆରେ ହଁ। ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି, କ'ଣ ସବୁ କୃଷି ଯନ୍ତ୍ରପାତି ଅଛି। ଚାଲନ୍ତୁ। ହଁ,
କିନ୍ତୁ ଆଉ ଗୋଟେ କଥା, ଖରା ଦିନେ ସେମାନଙ୍କ ପାଇଁ ଯଦି ସବୁଜ ଘାସର ସୁବିଧା ରହିଲା ଖାଇବାକୁ ପିଇବା ପାଇଁ, ତାହେଲେ ଅଂଶୁଘାତର ସମ୍ଭାବନା କମ୍ ରହିବ। ତେଣୁ ଖରାଦିନ ଯେତେବେଳେ ଘାସ ଚାଷ କଥା ପଡ଼ିଲା, ସେତେବେଳେ ଆମେ ଆଲୋଚନା କରିବା ଖରାଦିନେ କୋଉ କୋଉ ଘାସ ହେଇପାରିବ। ଘାସ ଚାଷ କରିବା ଆଗରୁ ପ୍ରଥମେ ଦେଖିବା କଥା ଖରାଦିନରେ ଜଳସେଚନର ସୁବିଧା ଥିବା ଦରକାର। ଦ୍ୱିତୀୟରେ ବାଡ଼ର ବ୍ୟବସ୍ଥା ଥିବା ଦରକାର, ଯାହାଦ୍ୱାରା ବୁଲା ଗାଈ ଗୋରୁ ଚରିପାରିବେ। ତେଣୁ ଖରାଦିନେ ଆମେ ଋତୁକାଳୀନ ଘାସ, ବିଭିନ୍ନ ଘାସ ଚାଷ କରିପାରିବା।
ଆରେ ବା,
ସେଗୁଡ଼ିକ ମଧ୍ୟରେ ମକା ଅଛି, ସର୍ଗମ ଜାତୀୟ ଘାସ ଏବଂ ଜୁଆର ହେଇପାରିବ, ଯେଉଁ ଦ୍ୱାରା ଆମର ଶସ୍ୟ ବୃଦ୍ଧି ହେବ। ଆଉ ଝୁଡ଼ି ଜାତୀୟ ଘାସ ମଧ୍ୟରେ ଗରମ ଏବଂ ଆଉ ଆମର ସବୁଦିନିଆ ଘାସ ରହିଛି, ଶଙ୍କରାକିଆ ରହିଛି, ପାରା ରହିଛି, ଗଗନ ରହିଛି, ବୁଲାଟି, ଏସବୁ ଘାସ ମଧ୍ୟ ଚାଷ ହେଇପାରିବ। କିନ୍ତୁ ସାଧାରଣତଃ ଆମ ଓଡ଼ିଶାର ଲୋକ ଆମର ବର୍ଷା ଦିନରେ ସବୁଦିନିଆ ଘାସ ଖରାଦିନେ ବେଶୀ ଗୁରୁତ୍ୱ ଆମେ ଦେଇଥାଉ।
କି ଶୀତ ଲାଗୁଛି ଆ ଭିତରେ।
ଲକେଇ
ବାଦାମ ଗୁଡ଼ା, ବାଦାମ ମଞ୍ଜି, ବାଦାମ ମଞ୍ଜି।
ବାଦାମ, ବାଦାମ ନା ସବୁ ସୋଲରେ ସବୁ ତିଆରି ହେଇଛି ନା, ପୁରା ସୋଲରେ ମୁଁ ଭାବିଲି କଣ କହିଲି ଇଟା ବିଟା ପକେଇ ଦେଇଛନ୍ତି।
ହଁ, ଅଣ୍ଡା ଭଳିଆ ଦେଖାଯାଉଛି। ହଁ, ନାଇଁ, ସୋଲ ଗୁଡ଼ା।
ଏ ସୋଲ ତିଆରି ବଢିଆ ଲାଗୁଛି।
ଆଁ,
ଛୋଟ ସାଙ୍ଗର ଖାସ୍ ଜିନିଷଟା ଆଉ।
ସୋଲ। ଆରେ ସତରେ ଗାଈ ଗୁଡ଼ା।
ଅଙ୍ଗୁରି ଚଢେଇ।
ହୁଁ।
ବନରାଜା କୁକୁଡ଼ା ଦେଖିନୁ ଲାଇଫରେ କେବେ? ଏଇ ଦେଖ ବନରାଜା କୁକୁଡ଼ା, ଏଇଟା ଚକମକ ଲାଗିବ।
ହଁ, କାଇଁ, କୋଉଟା ଚକମକ ଲାଗୁଛି?
ଏଇ ବନରାଜା କୁକୁଡ଼ା ପା, ବନ ରାଜା କୁକୁଡ଼ା।
ଆଉ ଏଇଟା ଗଞ୍ଜା ଗୁଡ଼ା ବା।
ଗଞ୍ଜା ଗୁରା ତା ନାଁ ପା ସେ ଗଞ୍ଜାର, ମାନେ ବନରାଜା କୁକୁଡ଼ା ବା ତାଙ୍କର ପୁରା ପିଓର।
ହଁ, ବନରା
ଏଇ ଅଣ୍ଡା ଦେଖ, ଅଣ୍ଡା ଏଇ କେଡେ ବଡ ଅଣ୍ଡାଟା।
ବନର ରାଜା ଆଉ। କାଇଁ? ହଁ, ଗୋଟେ ଅଣ୍ଡା ଦେଇ ଦେଇଛି ଆଉ।
ଅଣ୍ଡା ଦେଇଦେଇ ଆଜି ବାହାର କରିଛି ଅଣ୍ଡା, ଚିକି ମାରୁଛି ନା ଅଣ୍ଡାଟା।
ହଁ, ସେଇଟା ଚକମକ ଅଣ୍ଡା ହେଇଛି।
ଚକମକ ଅଣ୍ଡା ଦିଏ।
ଚକମକ। ସେପଟେ ଗାଈ ଫାଇ କ'ଣ ଅଛି, ଆସୁନ ଦେଖିବା ଟିକେ।
ଗୋଟେ ଗାଈ
ବତକ। ଆଉ ଏ କ'ଣ? ଏ ଲେମନ ଟି।
ଏ କୋଉ ଗାଈ କହିଲୁ?
ଆଁ,
ଶଙ୍କର ଜାତୀୟ ହଲଷ୍ଟିନ୍। ଗାଈ ଉପରେ ବି ଚାନ୍ଦୁଆ ପକେଇ ଦେଇଛନ୍ତି ନା।
ସେ ବିଚାରା ମନ ଦୁଃଖରେ ବସିଥିବେ, ମନ ଦୁଃଖ ହେଇଯାଇଛି ଆଉ। କ'ଣ ଭାଇ? ଛେଳି ମେଣ୍ଢା, ବ୍ଲାକ୍ ବେଙ୍ଗଲ ଛେଳି। କ'ଣ ଭାଇ? Solar grid light.
ଗୋମାତା ଦାନ ନୁହେଁ, ସମ୍ମାନ।
ପାଇଁ ଏଟା ଗୋଟେ ୱାର୍ଣ୍ଣିଂ ସିଷ୍ଟମ୍। ରାତି ସନ୍ଧ୍ୟା ହେଲେ ଏଟା ଅନ୍ ହେଇଯିବ, ସେନ୍ସର ମୋଡ଼ ଅଛି। ଆପଣ ଏଟା ସୋଲାରରେ ଚାର୍ଜ ହେଲା, ଆପଣ ଲାଇଟ୍ଟା 360 ଡିଗ୍ରୀ ମୁଭମେଣ୍ଟ କରିବ, ତା ସାଙ୍ଗରେ ଆୱାଜ କରିବ।
ହଁ, ଇଏ ସକାଳେ ତ ମୁଁ ସେଇପାଇଁ ଫୋନ କରିଥିଲି, ଆଉ ଫୋନ ଲାଗୁନି ତ।
ଏଇଟା ରହିଲା ପୋକ ପାଇଁ। ଏଇଟା ପାଣି ପକେଇକି ଟିକେ ଲିକ୍ୱିଡ଼ ପକେଇଲେ ପୋକ ବି ଆ ଦେହରେ ଫୁଲ ହେଇଯିବ।
ତୁ କୋଉଠି ଅଛୁ କୋଉଠି?
ଲାଇଟ୍ର ରେଡ଼ିୟସ୍ ଅଛି 500 ମିଟର।
ଆଚ୍ଛା ହଉ, କାଲି ସକାଳେ ଘରକୁ ଆସିବୁ ଭାଇ, ହେଲା।
ଏ କେତେ କଣ ପ୍ରାଇସ୍ ଆସୁଛି ଏର?
ଏଟା ଦୁଇଟା ମଡ଼େଲ୍ ଆସୁଛି, ଗୋଟେ 10,000 ଆସୁଛି, ଗୋଟେ 7,000 ଆସୁଛି। 10,000ଟା ଆପଣ 60 ଘଣ୍ଟା ବ୍ୟାକଅପ୍ ରହୁଛି, ଆଉ ଆପଣ 7,000ଟା ଆପଣଙ୍କର 12 ଘଣ୍ଟା ବ୍ୟାକଅପ୍ ରହୁଛି। ଟୋଟାଲ୍ ସେଟଅପ୍ଟା
ବହୁତ ବହୁତ ଧନ୍ୟବାଦ।
ଏଇଟା ବି ସୋଲାରରେ ଆପଣଙ୍କ ଚାର୍ଜ ରହୁଛି। ଆପଣ ଏଇଟା ଡିଟେକ୍ସନ୍ ମୋସନ୍ ସେନ୍ସର ରହୁଛି, ଆପଣ ଏଇଟା ଡିଟେକ୍ଟ କରିବ, 360 ଡିଗ୍ରୀ ଆପଣଙ୍କର ମୁଭମେଣ୍ଟ କରିବ। 4G SIM enable ରହୁଛି, 5 ମେଗାପିକ୍ସେଲ କ୍ୟାମେରା ରହୁଛି।
5 ମେଗାପିକ୍ସେଲ କ୍ୟାମେରା।
ଆପଣ ହଁ, ୱିଥ୍ ଭଏସ୍ କମାଣ୍ଡ। ଆପଣ ମୋବାଇଲରେ ଆପ୍ରେ ଇନଷ୍ଟଲ୍ କଲେ ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଆପଣ ଏନି କମାଣ୍ଡ କାହାକୁ ଦେଖିକି କମାଣ୍ଡ ଦେବାର ଅଛି, ସାଙ୍ଗେ ସାଙ୍ଗେ କମାଣ୍ଡ ଦେଲେ ଏଠି ରିପ୍ଲାଏ କରିବ।
ଆଚ୍ଛା,
ୱିଥ୍ ଆଲାରାମ ବି କରିପାରିବେ। ଆଲାରାମ ସେଟ୍ କରିଦେଲେ ଆପଣ କେତେ ଅଫଲାଇନ୍ ବି ଅଛନ୍ତି, ଆପଣଙ୍କର ମୋବାଇଲ କି ନୋଟିଫିକେସନ୍ ଆସିଯିବ କି ଗୋଟେ ହ୍ୟୁମାନ୍ ଡିଟେକ୍ଟ ହେଇଛନ୍ତି।
ଏପଟେ ଯା, ଏପଟେ ଯା, ଏପଟେ ଚାଲେ।
ଭଲ ଆଡ଼ଭାନ୍ସ ଫିଚର୍ ଅଛି ଆର। ଆର କଷ୍ଟ ରହୁଛି 10,000। ହଁ।
10,000 ଏଇଟା ନା? ବହୁତ ବଢ଼ିଆ ହେଇଛି। ଆପଣ ସୋଲାରର ପୁରା ଟୋଟାଲ କ୍ୟାମେରା ସିଷ୍ଟମ୍ ଅଛି। ଆପଣ କ'ଣ ଏଇଟା କୋଉ ମେଟେରିଆଲ କ'ଣ ଏଇଟା?
ଦେଶୀ ଗାଈର ଗୋବରର ତିଆରି, ଦେଶୀ ଗାଈର ଗୋବରର।
ଆଁ, ଦେଶୀ ଗାଈର ଗୋବରରେ ତିଆରି, ଗୋବରରେ ତିଆରି ନା?
ଏ ସବୁ ଗୋବରରେ ତିଆରି।
ଏ ବଢ଼ିଆ।
ସେ ଗୋବରର ପେପରରେ ହେଇଛି ହନୁମାନ ଚାଳିଶା, ଡାଏରୀ ପେପରରେ।
ଏଇଟା। ଆରେ, ଇଏ ବି ହନୁମାନ ଚାଳିଶା ବି ଗୋବରର ମାନେ ପେପର ହେଇଯିବ।
ସେ କଲର ବି ଗୋବରର କଲର।
ଏଁ, ଏ ତ ନୂଆ ଜିନିଷ ଅଛି।
ତା ଦେହରେ ଅଛି ହିନ୍ଦୀ ଇଂଲିଶରେ ଭର୍ସନ ଅଛି, ତା ମିନିଂ ବି ଅଛି ଫୋର୍ ପେଜରେ।
ଆଚ୍ଛା,
ସବୁ ଗୋବରରେ ହେଇଛି।
ସବୁ ଗୋବରରେ ହେଇଛି ନା?
ଆଜ୍ଞା।
ଏ ବଢ଼ିଆ ହେଇଛି ଜିନିଷଟା।
ହୁଁ, ନୂଆ ଜିନିଷ ଅଛି।
ନୂଆ ଜିନିଷ ଗୋଟେ ନା?
ହୁଁ।
ଭାଇ, ମେନ୍ ଜିନିଷ ପାଖକୁ ଯିବା ପା।
ହଁ,
ଖାସ୍ ଜିନିଷ ଅଛି
ଖାଦ ପାଖକୁ କୋଉଠି?
ପ୍ଲାଣ୍ଟ ଫ୍ଲାୱାର ଦେଖୁଛ, ହାରଭେଷ୍ଟ ହାପିନେସ୍।
ହାରଭେଷ୍ଟ ହାପିନେସ୍, ଯେ ପ୍ଲାଣ୍ଟ ତମର ଲଗେଇବ ଘରେ ସବୁବେଳେ ହସୁଥିବ।
ହଁ। ହଁ।
Nature in miniature. ଦେଖ କଣ ଲେଖା, ନେଚର ଇନ୍ ମିନିଏଚର।
ମିନେଚର, ହଁ, ମିନେଚର ଗଛ ଗୁଡ଼ା। ଆରେ ସେପଟେ ତ ଆହୁରି ଅଛି। ଆରେ ଇଏ କ'ଣ?
हाँ, चलो। कुफरी उधर।
ଆରେ ଇଏ କ'ଣ ଆଳୁ?
ମାନେ ପୁରା ହେଇଛି ପୁରା କାହା ଭଳିଆ କହିଲୁ, କୋଳି ଭଳିଆ।
କୋଳି ଭଳିଆ, ଏଡ଼ିକି ଏଡ଼ିକି ଆଳୁ ଏ। ଛୋଟିଆ ଛୋଟିଆ ଆଳୁ। ହେଁ, ଏ ହାରଭେଷ୍ଟିଂଟା ଦେଖେଇଛି। ଆଉ କ'ଣ ଅଛି?
ୱାଇଡ
ଚାଙ୍ଗା କଲରା ହେଇଛି। ଆଉ କ'ଣ, ଏ ଛୋଟିଆ ଗଛରେ ଏମିତି ବାଡ଼ି ଭଳିଆ କରି କଲରା ଫଳେଇବ ଆଉ।
ଏମିତି ହବ। ଏ ବାଇଗଣ, ବାଇଗଣ।
କାଇଁ, ବାଇଗଣ ହେଇଛି?
ହଁ, ବାଇଗଣ ହେଇଛି ପା।
କାଇଁ? ଆରେ ହଁ ରେ, ଆରେ ହଁ, ହେଇଛି, ହେଇଛି, ଗୋଟେ ହେଇଛି।
ଏଇଟା ବାଇଗଣ।
ପୁରା ଫ୍ରେଶ ବାଇଗଣ।
ଏଇ ପା ବାଇଗଣ ହେଇ।
ହଁ, ଗୋଟେ ଛୋଟି, ଏଇଠି ଗୋଟେ ବଡ଼ଟା ହେଇଛି ଏଇ।
ବଡ଼ଟା ହେଇଛି?
ହଁ, ଗୋଟେ ବଡ଼ଟେ।
ଏ ବାପ।
ଆରେ ଏଇଠି ଗୋଟେ ଛୋଟିଆଟେ ହେଇଛି।
ନା।
ହଁ, ହେଇଛି।
କଲରା, କଲରା ବି ଏଠି ହେଇଛି।
ହଁ, କଲରା, ବାଇଗଣ ସବୁ ହେଇଛି।
ହାଇବ୍ରିଡ।
ହାଇବ୍ରିଡ ଗଛ ଗୁଡ଼ା।
କଲରା ଗୁରା ଦେଶୀ
ସବୁ ହାଇବ୍ରିଡ।
ହାଇବ୍ରିଡ ଗୁଡ଼ା। ହଁ, ମାନେ ହାଇବ୍ରିଡ ଗଛଟା। ଆଉ କ'ଣ, ଏଇଟା କ'ଣ? ଟମାଟୋ ଗଛ। ଟମାଟୋ ଫମାଟୋ ଫଳିଛି ଏବେ। ହଁ ବେ, ଫଳିଛି। ଟମାଟୋ ଦିଟା ଫଳିଛି। ଏ ଟମାଟୋ ଗଛ।
ଟମାଟୋ କାଇଁ?
ହେଇ ବା।
ଫଳିଛି କାଇଁ?
ହଁ, ହେଇ ଛୋଟିଆ ଛୋଟିଆ।
ଓ, ଛୋଟିଆ ଛୋଟିଆ।
ହଁ। ଆଁ?
କ୍ୟାମେରାମ୍ୟାନ ଆମର ଅଛନ୍ତି, ଦେଖଉଛନ୍ତି।
ହଁ, ଆଚ୍ଛା। ଆଁ? ହଁ।
3 ବର୍ଷ ଏବେ ଲଙ୍କାର ଦୋଳି ଆସୁଛି, ଯୋଉଟାକି ରାମେଶ୍ୱର ମନ୍ଦିର ଥିଲା। ଏବେ କଟକ ବାଲିଯାତ୍ରାରେ ବର୍ତ୍ତମାନ 3 ବର୍ଷ ହେଲା ଲଙ୍କାର ଦୋଳି ଆସୁଛି।
କାଇଁ ତା ସହିତ ଲାଗୁଛ? ଭିଡ଼ା ଭିଡ଼ି କରିଦବ ତ ଭିତରେ ହାତ ରହିଯିବ, ଗଲା ପୁଣି।
ହାତ ରହିଲେ ବିଚାର।
ହାତ ରହିବନି।
ଖାଇପାରିବନି, ଖାଇପାରିବନି।
ଆଜ୍ଞା, ଲାଗେ ଆରେ କିଛି ହବନି, ରବରଟା। ଆରେ ହାତ ମାରି।
ଜିନିଷ କଟକ ଦେଖଉଛି ଡ୍ରୋନ୍ ଶୋ
କାଳର କପାଳରେ ବିଜୟର ଟୀକା ହୋଇ ଶୋଭା ପାଇଛୁ, ନହେଲେ ବଟପତ୍ର ଉପରେ ଦେଖିଛୁ ପ୍ରଳୟ। ଆଉ ପୁଣି କି ପ୍ରଳୟ ଦେଖିବାକୁ ତୋର ବାକି?
କୋଉ ପଟେ କହିଲ?
ଆଚ୍ଛା, ପାଣି ଭିତରେ ବି ଗୋଟେ କରିଛି ସିଷ୍ଟମଟା ନୂଆ ଏଥର।
କୋଉଠି?
भारत के कटक शहर में महानदी के किनारे।